ଚିରସ୍ଥାୟୀ ବିଷୟରେ ଆହୁରି ଅଧିକ ଗୌରବମୟ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ, ଯେଉଁଟାକି ଆଜି ଆମେ ଚିରସ୍ଥାୟୀର ସ୍ଥାନ ପାଇଁ, ଜୀବନ ପାଇଁ ଏ ସ୍ଥାନକୁ ଆସିଅଛୁ। ଆଉ ଅନେକ ବାକ୍ୟ ଦ୍ୱାରା ପ୍ରଭୁ ଆମକୁ କଥା ହେଇଅଛନ୍ତି ଆଉ ଆମ୍ଭମାନଙ୍କୁ ସେ ଆଜି ଯାଏ ଧୈର୍ଯ୍ୟ, ସାହସ, ଶକ୍ତି ଦେଇ ଆମମାନଙ୍କୁ କଢ଼ାଇ ନେଇ ଆସିଛନ୍ତି। ଆଜି କୋଉ ଜାଗାରେ ପଡ଼ିଅଛୁ ମାନେ ଈଶ୍ୱରଙ୍କର ଭରସା ଆମମାନଙ୍କୁ ନେଇ ଆସିଲା। ତାଙ୍କରି ନାମ, ତାଙ୍କରି ଆଶୀର୍ବାଦ, ତାଙ୍କରି ଅନୁଗ୍ରହ ଆଜି ଆମକୁ ଟାଣି ନେଇ ଆସିଲା। ଯଦି ଆମେମାନେ କୋଉ ବିଷୟରେ ଚିନ୍ତା କରିଅଛୁ, ଚିନ୍ତା ଦୂର ହେଇଅଛି, ରୋଗ ଦୂର ହେଇଅଛି, ଅଭାବ ଦୂର ହେଇଅଛି, ମାନେ ଈଶ୍ୱରଙ୍କ ନାମରେ ସେ ବିଶ୍ୱାସ, ଭରସା, ସେ ଧୈର୍ଯ୍ୟ ଦେଇ ଆଜି ଆମମାନଙ୍କୁ କଢ଼ାଇ ନେଇ ଆସିଛନ୍ତି। ଏଇଟା ଆମେ ଭୁଲି ନ ଯାଉ। ଆମେମାନେ ଆଜି ଯାହା ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ କି ଆମେମାନେ ଗୋଟେ ଭରସା କେମିତି ତାଙ୍କଠାରେ ରଖି ଜୀବନ କାଟିବା। କଲସୀୟ ତାର 1ର 5 ବାକ୍ୟ, ଈଶ୍ୱରଙ୍କର ବାକ୍ୟ ଆ ପୂର୍ବରେ ଶୁଣିଅଛୁ, ଶୁଣିକି ଆସୁଅଛୁ। ଆଗାମୀ ଦିନ ଶେଷ ଦିନ ପର୍ଯ୍ୟନ୍ତ ଆମେ ତାଙ୍କରି ବାକ୍ୟ ଶୁଣିକି ରହିବା। ଆମର ଜୀବନ ଚାଲିଯିବ, ଆମକୁ ରୋଗ ଆସିବ, କାଲିକି ଠିକ ହେଇଯିବ। ଆଜି କେହି ପ୍ରଚାରକ ଆସିବେ, ସେ ଚାଲିଯିବେ, ଆଉ ଗୋଟେ ପ୍ରଚାରକ ଆସିବେ, କିନ୍ତୁ ଏଇଟା ଯୋଉ ଆରମ୍ଭ ହେଇଛି କେବେ ବି ଶେଷ ହେଇପାରିବ ନାହିଁ। ଈଶ୍ୱରଙ୍କର ବାକ୍ୟ ଯାହା ଆରମ୍ଭ ହେଇଅଛି, ଅନନ୍ତ ଜୀବନ ପର୍ଯ୍ୟନ୍ତ କେବେ ବି ଶେଷ ହେବ ନାହିଁ। ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ଏମିତି ବାକ୍ୟ ଅଛି ଯେ ସେ ବାକ୍ୟ ଯଦି ଆମେ ପ୍ରିଣ୍ଟ କରିବା ମାନେ ଜଗତରେ ରଖିବା ପାଇଁ ସ୍ଥାନ ନିଅଣ୍ଟ ହେଇଯିବ। ହାଲେଲୁୟା।
ହାଲେଲୁୟା।
ଆଜି ଏଇ ଗୋଟିଏ ବାକ୍ୟ ଧ୍ୟାନ ଦେବା ପାଇଁ, ପଢିବା ପାଇଁ, ମନୋଯୋଗ ହେବା ପାଇଁ ଆଜି ଆମେ ପଛଘୁଞ୍ଚା ହେଉଅଛୁ। ସତ୍ୟ ରୂପେ ଈଶ୍ୱରଙ୍କର ଅନୁଗ୍ରହର ବୋଧ ପାଇଲ, ସେହି ଦିନଠାରୁ ତୁମ୍ଭମାନଙ୍କର ମଧ୍ୟରେ ସୁଦ୍ଧା ସେହିପରି ହୋଇ ଆସୁଅଛି। ଟିକେ ଆମେ ଧ୍ୟାନ ଦେବା ଈଶ୍ୱରଙ୍କର ବାକ୍ୟରେ। ଯୀଶୁ ଖ୍ରୀଷ୍ଟକୁ ଭିଡ଼ରେ ଛିଡ଼ା କଲେ, ଗାଳି ଭର୍ତ୍ସନା କଲେ, ଜେଲ ନେଇଗଲେ, ତାଙ୍କୁ ଚାପଡ଼ା ମାରିଲେ, ଛେପ ପକେଇଲେ, ତାଙ୍କୁ ଅନେକ ନିନ୍ଦା କଥା କହିଲେ। ଆଜି ବି ଆମ ଜୀବନରେ ଏଇ ପ୍ରକାର ଚାଲିଅଛି। ଟିକେ ଚିନ୍ତା କରିବା। ଆମେ ଯୀଶୁକୁ ବିଶ୍ୱାସ କରିବା ସକାଶୁ, ଗ୍ରହଣ କରିବା ସକାଶୁ, ତା ପଛରେ ଚାଲିବା ସକାଶୁ ଶୈତାନ କ'ଣ କରୁଛି? ମଣିଷମାନଙ୍କ ଦ୍ୱାରା ଆମ୍ଭମାନଙ୍କୁ ପ୍ରତିବାଧା ଦେଉଅଛି। ନିଜ ସ୍ୱାମୀ ଦେଉଛନ୍ତି, ନିଜ ସ୍ତ୍ରୀ ଦେଉଛନ୍ତି, ମାତା ପିତା ଦେଉଛନ୍ତି, ଭାଇ ଭଉଣୀ ଦେଉଛନ୍ତି, ପୁଅ ଝିଅ ଦେଉଛନ୍ତି, ଶାଶୁ ଶ୍ୱଶୁର ବି ଦେଉଛନ୍ତି ଏବଂ ଝିଅ ଜୋଇଁ ବି ଦେଉଛନ୍ତି, ପୁଅ ବୋହୂ ବି ଦେଉଛନ୍ତି, ଅଜା ଆଈ ବି ଦେଉଛନ୍ତି, ବନ୍ଧୁବାନ୍ଧବ ଦେଉଛନ୍ତି। ମାନେ ଈଶ୍ୱରଙ୍କର ବାକ୍ୟ ଯାହା ଆମ୍ଭମାନଙ୍କର ଜୀବନରେ ଆଜି ଆମେ ଦେଖୁଛୁ, ଏକ୍ଜାକ୍ଟ ସେହିପରି ଘଟିକି ଆସୁଛି। ଆପଣ ଯୀଶୁକୁ ବିଶ୍ୱାସ କରିବାର କାହିଁକି ତାଡ଼ନା ଆସୁଛି, ଦୁଃଖ ଆସୁଛି, କଷ୍ଟ ଆସୁଛି? କାରଣ ଶୈତାନକୁ ପସନ୍ଦ ନାହିଁ ଆମେ ଯେମିତିକି ଉଦ୍ଧାର ପାଇବା, ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇପାରିବା, ପରିତ୍ରାଣ ପାଇପାରିବା। ଗୋଟେ ମଣିଷ ଜୀବନରେ କେତେ ବର୍ଷ ବଞ୍ଚିବା ଆମେ? କେତେ ବର୍ଷ ବଞ୍ଚିବା କୁହନ୍ତୁ, କୁହନ୍ତୁ ଆପଣମାନେ। ବାକ୍ୟ ଅନୁସାରେ 70 କିମ୍ବା 80, ତାପରେ ଗ୍ୟାରେଣ୍ଟି ନାହିଁ। ମାନେ ଆଜି ଦେଖ, ଏଇ ମଣିଷ ଜୀବନରେ ଆଜି ଆମର ହେଇଗଲାଣି ପ୍ରାୟ 50 କିମ୍ବା 60 କିମ୍ବା 40 କିମ୍ବା 30 କିମ୍ବା 35 କିମ୍ବା 20 କିମ୍ବା 25। ଆମେ ଯୀଶୁରେ ବଢ଼ିଲା ବେଳକୁ ବେଳେ କାମ ବି ହାତରୁ ଚାଲି ଯାଉଛି, ଆସିବା ଟଙ୍କା ବି ଆସୁନାହିଁ, ଦେବା ଲୋକ, କାମ ଦେବା ଲୋକ ବି ଆଜି ଚାଲି ଯାଉଛନ୍ତି। ମାନେ ଶାନ୍ତିରେ ଜୀବନ କାଟିବା ପାଇଁ ବି ବେଳେବେଳେ ଶାନ୍ତି ବି ମିଳୁନାହିଁ, ଆନନ୍ଦ ବି ମିଳୁନାହିଁ, ଖୁସି ବି ମିଳୁନାହିଁ। ଏସବୁ କାହା ନାମ ଦ୍ୱାରା ହେଉଛି ଆମମାନଙ୍କୁ? ଯୀଶୁ ଖ୍ରୀଷ୍ଟଙ୍କର ନାମ ଦ୍ୱାରା। ଆମେ ତାଙ୍କୁ ବିଶ୍ୱାସ କଲୁ, ତାଙ୍କ ନାମରେ ଚାଲୁଛୁ, ଯଦ୍ୱାରା ଆଜି ଆମମାନଙ୍କୁ ଶୈତାନ କ'ଣ କରୁଛି? ମଣିଷମାନଙ୍କ ଦ୍ୱାରା ଆମମାନଙ୍କୁ ପ୍ରତିବାଧା ଦେଉଛି। ତ ଆମେ କେବେ ଭୁଲି ନ ଯାଉ। ଆଜି ଯଦି କେହି ଆମମାନଙ୍କୁ ଦୁଃଖ ଦଉଛନ୍ତି, କଷ୍ଟ ଦଉଛନ୍ତି ବୋଲେ ଆମେ ମଣିଷମାନଙ୍କୁ ନ କହୁ, ତାଙ୍କୁ ବ୍ୟବହାର କରିବା ଶୈତାନ ପ୍ରତି ଆମେ ଧ୍ୟାନ ଦଉ ଆଉ ତାଙ୍କ ପାଇଁ ଆମେ ପ୍ରାର୍ଥନା କରୁ। ହାଲେଲୁୟା। ଆଜି ଆମେ ଅଚାନକ କ'ଣ କରୁଛୁ ନା, ଗୋଟେ ମଣିଷକୁ ଆଜି ଆମେ ଗାଳି ଭର୍ତ୍ସନା କରୁଛୁ କିମ୍ବା ଆମେ ଗୋଟେ କ'ଣ ଗୋଟେ କହିଦେଉଛୁ, ମାନେ ହଠାତ୍ ମୁଖ ଦ୍ୱାରା ହଠାତ୍ ଆମେ କିଛି କହିଦେଉଛୁ। ଆଗକୁ ଆସିଯାଆନ୍ତୁ, ଆଗରେ ଜାଗା ଅଛି। ତ ଆମେମାନେ ଏସବୁ ଗୁଡ଼ାକ ଧ୍ୟାନ ଦଉ ଆଉ ଏସବୁ ଗୁଡ଼ାକ ଆଜି ଆମେ ନିଜକୁ ବି ପ୍ରଶ୍ନ କରୁ। ପିଲାମାନେ, ଯୁବା ପୁଅମାନେ, ଆପଣମାନେ ଏଇଠୁ ଲାଇନ୍ରେ ଆସି ବସିପାରିବେ। ସେମାନଙ୍କୁ ଜାଗା ବସିବା ପାଇଁ ଗୋଟେ ଗୋଟେ ଲାଇନ୍ରେ ଏମିତି ବସିପାରିବେ। ଆସନ୍ତୁ, ଆଉ ଯିଏ ଅଛନ୍ତି ଟିକେ ଆଗକୁ ଆସିଯାଅ ବାବୁ।
ବାବୁ, ତାକୁ ଆଗକୁ ଆସିଯାଆନ୍ତୁ, ଆଗକୁ ଆସିଯାଆନ୍ତୁ, ଆଗକୁ ଆସିଯାଆନ୍ତୁ। ତ ଆଜି ଆମେ ମାନେ ଯାହା ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ ଭରସା ବିଷୟରେ, ଆମେ ପ୍ରଭୁରେ ବଢ଼ିଲା ବେଳକୁ ଯେମିତି ଯୀଶୁଙ୍କୁ ଶୈତାନ ମଣିଷମାନଙ୍କ ଦ୍ୱାରା କଷ୍ଟ ଦେଲା, ଆମ୍ଭମାନଙ୍କୁ ବି ଅନେକ ବିଷୟ କଷ୍ଟ ଆସୁଥିବ, ଆମେ ସେଇଟା କେବେ ବି ଧ୍ୟାନ ନ ଦେଉ। ଯଦି ଆମେ ମଣିଷ ପ୍ରତି କଷ୍ଟ ବିଷୟରେ ଧ୍ୟାନ ଦେବା, ତାହେଲେ ଆମେ ଈଶ୍ୱରଙ୍କ ବିଷୟରେ ଭୁଲିଯିବା। ଆମେ ଆଜିର ଦିନରେ କେତେ ପ୍ରଭୁଙ୍କୁ ଧ୍ୟାନ ଦେଲୁ, ମନେ ପକେଇଲୁ, ସ୍ମରଣ କଲୁ, ପ୍ରାର୍ଥନା କଲୁ, ବାକ୍ୟ ପଢ଼ିଲୁ, ଆତ୍ମିକରେ ବଢ଼ିଲୁ, ପରିବର୍ତ୍ତନ ହେଲୁ, ତାଙ୍କ ପାଖରେ ଗୁହାରି କଲୁ, ଆମେ ଭୁଲିଯିବା। ଆମେ ଏ ବିଷୟରେ ଧ୍ୟାନ ଦେବୁ, ଆତ୍ମିକ ବିଷୟରେ, ଯେମିତି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ।
କିନ୍ତୁ ଯେପରି ଲେଖା ଅଛି, ତୁମ୍ଭ ନିନ୍ଦକମାନଙ୍କର ନିନ୍ଦା ମୋ ଉପରେ ପଡ଼ିଲା।
ଟିକେ ରହିବା। ତୁମ୍ଭ ନିନ୍ଦକମାନଙ୍କର ନିନ୍ଦା କାହା ଉପରେ ପଡ଼ିଲା? ପୁଣି କାହା ଉପରେ? ଗୋଟେ ବିଷୟ ଆପଣ ଆମେ ମାନେ ସମସ୍ତେ, ମୁଁ ବି, ଆପଣମାନେ ଶିଖିବାକୁ ପଡ଼ିବ। ଯଦି ଆମେ କାହାକୁ ନିନ୍ଦା କରୁଛୁ, ତାହେଲେ କାହା ଉପରେ ପଡ଼ିବ? କାହା ଉପରେ ପଡ଼ିବ? ଜାଗ୍ରତ, ଛୋଟ ବିଷୟ ନାହିଁ। ଯୋହନରେ ଲେଖା ଅଛି, ତୁମ୍ଭକୁ କେହି କହିବା ପୂର୍ବରୁ ସେ ମୋତେ କହି ସାରିଲାଣି ବୋଲି ଲେଖା ଅଛି। ମୁଁ ଥରେ ଆପଣମାନଙ୍କ ପାଇଁ ରିପିଟ୍ କରୁଅଛି ଏଇ ରୋମୀୟ 15:3ରେ, କାରଣ ଖ୍ରୀଷ୍ଟ ମଧ୍ୟ ଆପଣା ସୁଖ ଚେଷ୍ଟା କରିନଥିଲେ। କ'ଣ ସୁଖ ମାନେ? ଆଜି ବି ଆମେ ସୁଖ ପାଇଁ ଦୌଡ଼ୁଛୁ ନା? ସୃଷ୍ଟିକର୍ତ୍ତା, ତାକୁ କ'ଣ ଆବଶ୍ୟକ କୁହନ୍ତୁ? ସ୍ୱର୍ଗ ଛାଡ଼ିକି ସେ ଏଇ ପ୍ରତ୍ୟେକ ବିଷୟକୁ ସୃଷ୍ଟି କରିଛନ୍ତି, ତାକୁ କି ଆବଶ୍ୟକ ଯେ ସେ ସ୍ୱର୍ଗର ସିଂହାସନ ଛାଡ଼ି, ସୁଖ ଛାଡ଼ିକି ଏ ଜଗତକୁ ଆସିବ, ଗୋଟେ ମାନବ ଜାତିରେ ଜନ୍ମଗ୍ରହଣ କରି ସେ ଆମ୍ଭମାନଙ୍କର ପାପ ପାଇଁ ନିନ୍ଦା, ତାଡ଼ନା, ଅପମାନ, ଲଜ୍ଜିତ, ଛେପ, ଗାଳି, ଭର୍ତ୍ସନା, ଜେଲକୁ, ପ୍ରତ୍ୟେକ ବିଷୟ ଯିବ, ତାକୁ କି ଆବଶ୍ୟକ କୁହନ୍ତୁ? ଆଜି ଏମିତି ବିଷୟରେ ଆଜି ଆମେ ଭୁଲିଯିବା, ପାଶୋରି ଯିବା, ଆଉ ଯୀଶୁକୁ ଆଜି ଆମେ ମନେ ପକାଇବା ନାହିଁ। ଆଜି କି ଟିକେ ଗାଳି ଦେଇଦେଲେ ନା ଯେ ସହ୍ୟ କରିପାରୁନାହୁଁ। ଆଜି ଯୀଶୁଙ୍କର ବିଷୟରେ ଟିକେ ଆମେ ଧ୍ୟାନ ଦେବା, ତାକୁ କେତେ ଯେ ଗାଳି ଭର୍ତ୍ସନା କଲେ। ଯେଉଁ ଲୋକମାନେ ଯୀଶୁଙ୍କୁ ଧନ୍ୟବାଦ ଦଉଥିଲେ, ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ ତାଙ୍କ ଚକ୍ଷୁରେ ଦେଖୁଥିଲେ, ସୁସ୍ଥ ପାଉଥିଲେ, ଅନେକ ବିଷୟ, ମୃତ୍ୟୁ ହେବା ଲୋକମାନେ ବି ଜୀବନ ପାଉଥିଲେ, ତାଙ୍କରି ଲୋକମାନେ ହିଁ ତାଙ୍କୁ ଆକୁ କ୍ରୁଶରେ ଚଢ଼ାଅ, ଇଏ ଆକା ଆମମାନଙ୍କୁ ଏମିତି କରିବା ପାଇଁ, ସେମିତି କରିବା ପାଇଁ, ଦେଶକୁ ଏସବୁ ମାନେ ନିନ୍ଦା ନିନ୍ଦା କଥା କହିକି ତାଙ୍କୁ ଅପମାନ କଲେ ସମସ୍ତଙ୍କର ମଧ୍ୟରେ। ସେ ଯୀଶୁ ଖ୍ରୀଷ୍ଟକୁ ଟିକେ ଆମେ ସ୍ମରଣ କରିବା। ଆମ ପାଇଁ ସେ ଯଦି ଗାଳି ଭର୍ତ୍ସନା ଶୁଣିଛନ୍ତି, ଆମ ପାଇଁ କଣ୍ଟାର ମୁକୁଟ ତାଙ୍କୁ ଦିଆଯାଇଛି, ଆମ ପାଇଁ ତାଙ୍କୁ ଯଦି ଜେଲକୁ ନିଆଯାଇଛି, ମାନେ ତାଙ୍କୁ ସ୍ମରଣ କରିବା। ଆମେ ଯେମିତିକି ଜେଲ ନ ଯିବା, ସେ ଆଗରୁ ହିଁ ଜେଲ ଯାଇଛନ୍ତି। ଆମକୁ ଯେମିତି କଣ୍ଟାର ମୁକୁଟ ନ ଦିଆଯିବ, ସେ ଅଲରେଡ଼ି କଣ୍ଟା ମୁକୁଟ ନିଜ ମସ୍ତକରେ ଲଗେଇ ସାରିଛନ୍ତି। ଆମମାନଙ୍କୁ କି ଗାଳି ନ କରନ୍ତୁ, ଆମର ଗାଳି ସେ ନିଜ ଉପରେ ନେଇ ସାରିଛନ୍ତି। ଆମମାନଙ୍କୁ କି ନିନ୍ଦା ନ କରନ୍ତୁ, ଗାଳି ନ କରନ୍ତୁ, ଅପମାନ ନ କରନ୍ତୁ, ଅଲରେଡ଼ି ସେ ସବୁ ଅପମାନ ନିନ୍ଦା ସେ ମସ୍ତକରେ ନେଇ ସାରିଛନ୍ତି। ତ ଏଇଠି ତେଣୁକରି ଆମେ ଦେଖୁଛୁ 3ରେ, କାରଣ ଖ୍ରୀଷ୍ଟ ମଧ୍ୟ ଆପଣା ସୁଖ ଚେଷ୍ଟା ନ କରିଥିଲେ, କିନ୍ତୁ ଯେପରି ଲେଖା ଅଛି, ତୁମ୍ଭ ନିନ୍ଦକମାନଙ୍କର ନିନ୍ଦା ମୋ ଉପରେ ପଡ଼ିଲା। ଆଉ ଯଦି ଆମେ କାହାକୁ ନିନ୍ଦା କରୁଛୁ ମାନେ ନା, ସତର୍କ ହଉ, ନିଜକୁ ଆମେ ସତର୍କ କରୁ। ସେ ସେମିତି, ଏ ଏମିତି, ସେ ସେମିତି ଫିମିତି କେ କହିବାଟା ବନ୍ଦ କରନ୍ତୁ। କହିଦେଉଛି ଆପଣମାନଙ୍କୁ, ମୁଁ କହୁନାହିଁ, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ହିଁ କହୁଛି। ଆମେ କାହାକୁ ନିନ୍ଦା କରୁଛୁ ବୋଲେ କାହାର ଉପରେ ପଡୁଛି ସେଇଟା? ଯୀଶୁ ଖ୍ରୀଷ୍ଟଙ୍କର। ଛୋଟ ବିଷୟ ନାହିଁ। ଆମେ କିଏ ଜଣକୁ ନିନ୍ଦା କରିକି ଯୀଶୁଙ୍କୁ ଆମେ ନିନ୍ଦା ପକେଇଲା ପରି କରିବା? ଆମେ ଗୋଟେ ଛାର ମଣିଷ, ଆମଠାରେ କୌଣସି ଧର୍ମ କର୍ମ ନାହିଁ, ପବିତ୍ରତା ନାହିଁ। ଆମେ ଗୋଟେ ଛାର ମଣିଷକୁ ପ୍ରଭୁ ଏତେ ସୁନ୍ଦର ଜୀବନ ଦେଲେ, ପରିବାର ଦେଲେ, ଏ ଜଗତରେ ରଖିଛନ୍ତି। ତ ଛୋଟ ଛୋଟ ବିଷୟ ଯଦି ଆମେ ବନ୍ଦ କରିବା, ଅଟୋମେଟିକ୍ ବଡ଼ ବଡ଼ ବିଷୟ ଗୁଡ଼ାକ ସବୁ ବନ୍ଦ ହେଇଯିବ। ହାଲେଲୁୟା। ଆପଣମାନେ ବୁଝୁଛନ୍ତି? ଯେତେବେଳେ ଛୋଟ ରାସ୍ତା ଆମେ ବନ୍ଦ କରିବା ନା, ଅଟୋମେଟିକ୍ ବଡ଼ ରାସ୍ତା ବନ୍ଦ ହେଇଯିବ। ଛୋଟ ରାସ୍ତା ଦ୍ୱାରା ହିଁ ସେ ଧୀରେ ପ୍ରବେଶ କରିବ, ବଡ଼ କରିକି ଚାଲିଯିବ।
ଆମ୍ଭେମାନେ ଜାଗ୍ରତ ରହୁ। ଯଦି କାହାକୁ ଗାଳି ଭର୍ତ୍ସନା କରୁଛୁ, କାହାକୁ ଯଦି ନିନ୍ଦା କରୁଛୁ, କାହାକୁ ଯଦି କିଛି କହୁଛୁ, ତାହେଲେ ଈଶ୍ୱରଙ୍କର ଉପରେ ସେ ନିନ୍ଦା ପଡ଼ୁଛୁ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଛୋଟ ବିଷୟ ନାହିଁ। ଆମେ କିଏ ଯେ ଜଣକୁ ନିନ୍ଦା କରି ଈଶ୍ୱରଙ୍କର ଉପରେ ପକାଇବା ପାଇଁ? ଆମେ କାମକୁ ଚାଲି ଯାଉଥିବା, ଲୋକମାନଙ୍କର ନିନ୍ଦା କଥା ଲାଗୁଥିବା, ଘରେ ଥିବା ଲୋକମାନଙ୍କ ନିନ୍ଦା କଥା କହୁଥିବା, କିମ୍ବା ଅନ୍ୟାନ୍ୟ ଜାଗାରେ ଥିବା ଲୋକମାନଙ୍କ ନିନ୍ଦା କଥା କହୁଥିବା। ଏକ୍ଜାମ୍ପଲ୍ କହୁଛି ମୁଁ, ବିଲକୁଲ କର ନାହିଁ। ଏଇଟା ଆମ ପାଇଁ ଆଶୀର୍ବାଦ ନାହିଁ। ଏଇଟା ମୁଁ ହଉ, କିଏ ବି ହଉ, କାରଣ ଆମ ଯୀଶୁଙ୍କ ଉପରେ ନିନ୍ଦା ପଡ଼ୁଛି ବୋଲି ଆମେ ଦେଖୁଛୁ। ଛୋଟ ବିଷୟ ନାହିଁ। ଆମେ ଗୋଟେ ଛାଡ଼ ମଣିଷ ପାଇଁ ପ୍ରଭୁ ଏତେ ଦୁଃଖ କଷ୍ଟ ଉଠେଇଲେ, ଆମମାନଙ୍କୁ ଗୋଟେ ପରିତ୍ରାଣର ଜୀବନ ଦେଇକି ଯାଇଛନ୍ତି। ଆମେମାନେ ଯେମିତିକି କୌଣସି ବିଷୟ କରିବା ପୂର୍ବରୁ, କହିବା ପୂର୍ବରୁ ସାବଧାନ ହଉ। ସମସ୍ତେ ଯାହା ବି ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ, ଈଶ୍ୱରଙ୍କର ଭରସା ବିଷୟରେ। ଯଦି ଆମଠାରେ ଭରସା ନାହିଁ, ତାହେଲେ ଆଜି ଆମେ ଏଇ ସ୍ଥାନକୁ ଆଜି ପହଞ୍ଚି ନଥାନ୍ତ, ହାଇଦ୍ରାବାଦ ଆସିନଥାନ୍ତ, କାମ କରିନଥାନ୍ତ, ଦାୟିତ୍ୱ ବହନ କରିନଥାନ୍ତ, ଅନେକ ବିଷୟ ଯେଉଁଟାକି ଆମେ ବର୍ଣ୍ଣନା କରିପାରିବା ନାହିଁ। ହୃଦୟରେ ସେ କ'ଣ ଦେଲେ? ଆମମାନଙ୍କୁ ଭରସା ଦେଲେ, ଶକ୍ତି ଦେଲେ, ଧୈର୍ଯ୍ୟ ଦେଲେ, ଆଉ ଆମମାନଙ୍କୁ ସେ ଶିଖେଇଲେ, ଯଦ୍ୱାରା ଆଜି ଯାଇ ଅନେକ ବିଷୟରେ ଆମେ ଆଶୀର୍ବାଦ ପାଇଛୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ଭୁଲି ନ ଯାଉ କୋ ବିଷୟରେ।